ଉତ୍ତର କୋରିଆକୁ ନିରସ୍ତ୍ର କରିବା ଦିଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏକ କୂଟନୈତିକ ପଦକ୍ଷେପ ନେଇଛନ୍ତି। ଉତ୍ତର ଦକ୍ଷିଣ କୋରିଆ ସୀମାର ଡିମିଲିଟାରାଇଜ୍ଡ ଜୋନ୍ ବା ବେସାମରିକ ଅଞ୍ଚଳକୁ ଯାଇ ଉତ୍ତର କୋରିଆ ରାଷ୍ଟ୍ରମୁଖ୍ୟ କିମ୍ ଜୋଙ୍ଗ ଉନ୍ଙ୍କୁ ଭେଟିଛନ୍ତି ଆମେରିକା ରାଷ୍ଟ୍ରପତି।
ଶତ୍ରୁ ମାଟିରେ ପାଦ ଦେଇଛନ୍ତି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ନେତା। ଆମେରିକା ଓ ଉତ୍ତର କୋରିଆ ଭିତରେ ତୀବ୍ର ଉତ୍ତେଜନା ଓ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। 2017ରେ ଉତ୍ତର କୋରିଆର ଏକାଧିକ କ୍ଷେପଣାସ୍ତ୍ର ପରୀକ୍ଷଣ ପରେ ଆମେରିକା ସହ ଉତ୍ତେଜନା ବୃଦ୍ଧି ପାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ପରସ୍ପରକୁ ଯୁଦ୍ଧ ଧମକ ଦେଉଥିବା ବେଳେ ଅଶାନ୍ତ ହୋଇପଡ଼ିଥିଲା କୋରିଆ ଉପଦ୍ୱୀପ। ଆଉ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏକ ବିରାଟ କୂଟନୈତିକ ପଦକ୍ଷେପ ନେଇଛନ୍ତି ଆମେରିକା ରାଷ୍ଟ୍ରପତି। ରବିବାର କୋରିଆ ମାଟିରେ ପାଦ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଉତ୍ତର ଓ ଦକ୍ଷିଣ କୋରିଆର ଡିମିଲିଟାରାଇଜ୍ ଜୋନ୍ ବା ବେସାମରିକ ଅଞ୍ଚଳରେ ଉତ୍ତର କୋରିଆ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାର ପ୍ରଥମ ରାଷ୍ଟ୍ରପତି ଭାବେ କୋରିଆ ମାଟିରେ ପାଦ ରଖିଛନ୍ତି ଟ୍ରମ୍ପ।
ଡିଲିମିଟାଇଜ୍ ଜୋନ୍ ହେଉଛି ଅସ୍ତ୍ରବିରତି ଚୁକ୍ତି ଗ୍ରାମ ପାନମୁନଜୋମକୁ ଦୁଇ ଭାଗରେ ବିଭକ୍ତ କରୁଥିବା ସୀମା, ଯାହାକୁ ଜଏଣ୍ଟ ସିକ୍ୟୁରିଟି ଏରିଆ ମଧ୍ୟ କୁହାଯାଏ। ଦୁଇଦିନିଆ ଦକ୍ଷିଣ କୋରିଆ ଗସ୍ତରେ ଥିବା ଟ୍ରମ୍ପ ପ୍ରଥମ ଥର ପୋଙ୍ଗୟାଙ୍ଗ ଶାସକଙ୍କୁ ଭେଟିବା ଲାଗି ଉତ୍ତର କୋରିଆ ମାଟିରେ ପାଦ ରଖିଥିଲେ। ସେଠାରେ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ତାଙ୍କୁ ଅପେକ୍ଷା କରି ରହିଥିଲେ। ଟ୍ରମ୍ପ ସୀମା ଡେଇଁ ଉତ୍ତର କୋରିଆରେ ପାଦ ଦେବା ପରେ ତାଙ୍କ ଆଡ଼କୁ ହାତ ବଢ଼ାଇଥିଲେ କିମ୍। ଏହି ଐତିହାସିକ ମୁହୂର୍ତ୍ତକୁ କଏଦ କରିବା ଲାଗି ଅପେକ୍ଷା କରି ରହିଥିଲା ଏକାଧିକ ଅନ୍ତର୍ଜାତୀୟ ଗଣମାଧ୍ୟମର କ୍ୟାମେରା। ଦୁଇ ନେତା ପରସ୍ପର ସହ ହାତ ମିଳାଇଲା ବେଳେ କ୍ୟାମେରାକୁ ପୋଜ୍ ଦେଇଥିଲେ। ଏହି ଅବସରରେ ଟ୍ରମ୍ପ ଗଣମାଧ୍ୟମକୁ କହିଥିଲେ ଯେ ଡିଏମ୍ଜେଡ୍ ଅତିକ୍ରମ କରିବା ତାଙ୍କ ପାଇଁ ଏକ ବଡ଼ ସମ୍ମାନ।
ପୂର୍ବରୁ କିମ୍ ଓ ଟ୍ରମ୍ପଙ୍କ ମଧ୍ୟରେ ଦୁଇଥର ସାକ୍ଷାତ ହୋଇଥିଲା। ଜୁନ୍ 2018ରେ ଦୁଇ ରାଷ୍ଟ୍ରନେତା ଉଭୟଙ୍କୁ ଭେଟିଥିଲେ। ତେବେ ଭିଏତନାମର ହାନୋଇରେ ଏମାନଙ୍କର ଆଲୋଚନା ଅସମ୍ପୂର୍ଣ୍ଣ ରହିଥିଲା।
କିମ୍ଙ୍କ ସହ ସାକ୍ଷାତ ପରେ ଦୁଇ ନେତା ଦକ୍ଷିଣ କୋରିଆ ପଟକୁ ଆସି ରାଷ୍ଟ୍ରପତି ମୁନ୍ ଜାଏ ଇନ୍ଙ୍କ ସହ ମିଶି ଫ୍ରିଡମ୍ ହାଉସ୍କୁ ଯାଇଥିଲେ। ଗଣମାଧ୍ୟମକୁ ସମ୍ବୋଧନ କରିବା ପୂର୍ବରୁ କିମ୍ଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ ଟ୍ରମ୍ପ। ତେବେ କିମ୍ଙ୍କ ସହ ପୁଣି ଥରେ ଆଲୋଚନା ପାଇଁ ରାଜି ଥିବା ଜଣାଇଛନ୍ତି ଟ୍ରମ୍ପ। ଏଥିଲାଗି ସେ ଉତ୍ତର କୋରିଆ ରାଷ୍ଟ୍ରପତିଙ୍କୁ ୱାଶିଂଟନ ଆସିବା ଲାଗି ଆମନ୍ତ୍ରଣ କରିଛନ୍ତି। ତେବେ କିମ୍ ଏହାକୁ ସ୍ୱୀକାର କରିଛନ୍ତି କି ନା, ତାହା ଜଣାପଡ଼ିନାହିଁ। ତେବେ ଯଦି ଆମେରିକା ରାଷ୍ଟ୍ରପତିଙ୍କ ଆମନ୍ତ୍ରଣ ରକ୍ଷା କରି କିମ୍ ଜଙ୍ଗ ଉନ୍ ୱାଶିଂଟନ ଆସନ୍ତି, ତେବେ ସେ ଉତ୍ତର କୋରିଆର ପ୍ରଥମ ଶାସକ ଭାବେ ଇତିହାସ ରଚିବେ।
କୋରିଆ ଉପଦ୍ୱୀପରେ ନିଜର ସାମରିକ ଶକ୍ତି ବୃଦ୍ଧି କରୁଥିବା ଉତ୍ତର କୋରିଆ ତାର ଆଣବିକ ପରୀକ୍ଷଣ ବନ୍ଦ କରୁ ଏବଂ କ୍ଷେପଣାସ୍ତ୍ରକୁ ଧ୍ୱଂସ କରୁ ବୋଲି ଚାହୁଁଛି ଆମେରିକା। ଏଥିପାଇଁ ଆର୍ଥିକ କଟକଣା ଲଗାଇ ତାକୁ ଦୁର୍ବଳ ମଧ୍ୟ କରିପକାଇଛି। ସେପଟେ ଦକ୍ଷିଣ କୋରିଆକୁ ମଧ୍ୟ ସାମରିକ ଅଭ୍ୟାସ ଜରିଆରେ ଭୟଭୀତ କରିଆସୁଛି।